ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଏଥର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଯଦି ଆମେ ନ୍ୟୁଜ୍ ଡେସ୍କରେ କରିନୁ, କାରଣ ଯିଏ ଅତିଥି ଅଛନ୍ତି ଆମେ ତାଙ୍କ ପାଖକୁ ଆସିଛୁ, ସମୟର ବାଧ୍ୟବାଧକତା ଅବଶ୍ୟ ତାକୁ ଅନୁଭବ କରି। ଏଥର ସପ୍ତାହରେ ବେଶ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ୍। ତାଙ୍କର ଚିଠିକୁ ନେଇକି, ଚିଠିରେ ସେ ଅନେକ ଗୁଡ଼ିଏ କଥା ଉଲ୍ଲେଖ କରିଛନ୍ତି, ଜାତୀୟ କଂଗ୍ରେସ ଠାରୁ ନେଇ ରାଜ୍ୟ କଂଗ୍ରେସ କେମିତି ପରିଚାଳିତ ହେଉଛି, ଏବଂ ସିଧାସଳଖ ସେ ପିସିସି ସଭାପତିଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି କି ଯେପର୍ଯ୍ୟନ୍ତ ଭକ୍ତ ଦାସ ଅଛନ୍ତି ଓଡ଼ିଶାରେ ତ କିଛି ହବାର ନାହିଁ। ଯେଉଁ ପ୍ରସଙ୍ଗକୁ ନେଇକି ମହମ୍ମଦ ମୋକିମ୍ ବହୁତ ଚର୍ଚ୍ଚାରେ ରହିଛନ୍ତି। ଆଜିର ଅତିଥି ହେଉଛନ୍ତି ମହମ୍ମଦ ମୋକିମ୍। ଆଶା କରିବା କି ମହମ୍ମଦ ମୋକିମ୍ ମନ ଖୋଲି ତାଙ୍କର ଯାହା ମତାମତ ରହିଛି କଂଗ୍ରେସକୁ ନେଇକି, ମନ ଭିତରେ ଯେଉଁ କ୍ଷୋଭ ଅସନ୍ତୋଷ ରହିଛି ତାକୁ ପରିପ୍ରକାଶ କରିବେ। ସାର୍, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ସାର୍, 5 ପେଜର ଚିଠି ଆପଣ ସୋନିଆ ଗାନ୍ଧୀଙ୍କୁ ଲେଖିଲେ, ଆଉ ଚିଠି ମୁଁ ପୁରା ଗତକାଲି ରାତିରେ ପୁରା ବସିକି ପଢ଼ିଥିଲି ପେଜ୍ 1ରୁ ଲାଷ୍ଟ ପର୍ଯ୍ୟନ୍ତ। ମନରେ ବହୁତ ଗୁଡ଼ିଏ କ୍ଷୋଭ ଅସନ୍ତୋଷ ଆପଣଙ୍କର ରହିଛି ରାଜ୍ୟ କଂଗ୍ରେସର ନେତୃତ୍ୱଙ୍କୁ ନେଇକି, ଜାତୀୟ କଂଗ୍ରେସ ନେତୃତ୍ୱକୁ ନେଇକି ମଧ୍ୟ। ଏତେ ଅସନ୍ତୋଷ ଚିଠି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ କାହିଁକି ଭାବିଲେ ଆପଣ? କଣ ବାଧ୍ୟ କଲା ମହମ୍ମଦ ମୋକିମଙ୍କୁ?
ଅସନ୍ତୋଷ ନାହିଁ, ମନର ବ୍ୟଥା ଥିଲା। ସେ କଂଗ୍ରେସ ଦଳର ଆମେମାନେ ଗୋଟେ ଗୋଟେ ପିଲର ସଦସ୍ୟ। କଂଗ୍ରେସ ସହିତ ଇଣ୍ଡିପେଣ୍ଡେନ୍ସରୁ ସମ୍ପର୍କ ରହିଆସିଛି ଆମ ପରିବାରର। ତେଣୁ ଗୋଟେ ଖରାପ ସମୟରେ ମଧ୍ୟ କଂଗ୍ରେସରେ ରହି କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତାଧାରା, ସେ ଚିନ୍ତାଧାରା ଭିତରେ ରହି ଯେତେବେଳେ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛେ, କେଉଁଠି ନା କେଉଁଠି ନ୍ୟାସନାଲ୍ ଲେବୁଲରେ କୁହନ୍ତୁ କିମ୍ବା ଷ୍ଟେଟ୍ ଲେବୁଲରେ କୁହନ୍ତୁ, ଯେଉଁ ଦିଶାରେ କଂଗ୍ରେସକୁ ନେଇକି ଯିବା କଥା ସେ ଦିଶାରେ କଂଗ୍ରେସ ଚାଲୁନାହିଁ, ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ବିଫଳତାର ସମ୍ମୁଖୀନ ହେଉଛେ। ଗୋଟେ ରାଜନୈତିକ ଦଳ ଇଲେକ୍ସନରେ ଯାଉଛି, ତାମାନେ ତା'ର ମେନ୍ ମୋଟୋ ହେବା କଥା ମୁଁ ଇଲେକ୍ସନ୍ ଜିତିବି ଏବଂ ଗଭର୍ଣ୍ଣାନ୍ସ ଦେବି, ଗୁଡ୍ ଗଭର୍ଣ୍ଣାନ୍ସ ଦେବି ଲୋକଙ୍କୁ। ଯେଉଁ ମୋର ଆଇଡ଼ିଓଲୋଜି ଅଛି, ମୋର ଯାହା ଚିନ୍ତାଧାରା ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଣତନ୍ତ୍ର ପଦ୍ଧତିରେ ସରକାରରେ ବସିଲେ ଆପଣ ସେ କାର୍ଯ୍ୟକ୍ରମ କରିପାରିବେ କିମ୍ବା ବିରୋଧୀ ଦଳରେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିପାରିବେ, ସରକାରଙ୍କର ଭୁଲ ଠିକ୍ ଆପଣ ଚେକ୍ ଲଗାଇବେ। ଏଇ ଦୁଇଟି ପଦ୍ଧତିରେ ସରକାର ଚାଲେ ଭାରତବର୍ଷରେ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ସୋନିଆ ଗାନ୍ଧୀ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାର୍ଟି ପାଇଁ, ରାଜୀବ ଗାନ୍ଧୀଙ୍କର ଦେହାନ୍ତ ପରେ, ହତ୍ୟା ପରେ ସିଏ ସ୍ତ୍ରୀ ଲୋକ କଂଗ୍ରେସ ଦଳକୁ ରିଭାଇଭ୍ କରିକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିକି 2004ରେ ପୁନଶ୍ଚ କଂଗ୍ରେସକୁ ୟୁପିଏ ସରକାରକୁ ସ୍ଥାପିତ କରିଲେ ଏବଂ ସାକ୍ରିଫାଇସ୍ ମଧ୍ୟ କଲେ, ନିଜେ କୌଣସି ପଦପଦବୀ ନ ନେଇ ଭାରତ ସରକାର କିପରି ଭଲରେ ଚାଲିବ। ତେଣୁ ସେପରି ଏକ ବ୍ୟକ୍ତିତ୍ୱ ମନମୋହନ ସିଂଙ୍କୁ ଆଣି ସେଠି ବସେଇଲେ। 10 ବର୍ଷ ଦୁଇ ଟର୍ମ ୟୁପିଏ ସରକାର ସ୍ମୁଥଲି ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲେ। ତାପରେ ଆମେ 3 ଟର୍ମ ଇଲେକ୍ସନ୍ ଲୁଜର ହେଲୁଣି। ଗୋଟେ ଆଶା ସଞ୍ଚାର ହେଇଥିଲା, ଏଥର ଆମେ 99 ସିଟ୍ସ ପହଞ୍ଚିଥିଲୁ, ତ ଗୋଟେ ଡେଭଲପମେଣ୍ଟ ଆରମ୍ଭ ହେଇଥିଲା। ଗୋଟେ ମନରେ ଗୋଟେ ଆଶା ହେଇଥିଲା କି ଠିକ୍ ଅଛି, ଅଗଲେ ବାର କଂଗ୍ରେସ। ତା ପରବର୍ତ୍ତୀ ଅବସ୍ଥାରେ 5ଟି ରାଜ୍ୟ ନିର୍ବାଚନ ହେଇଛି ଏବଂ ଗୋଟେ ଇନଷ୍ଟାନ୍ସ ଖାଲି ଦିଲ୍ଲୀ ନିର୍ବାଚନ, ସମସ୍ତେ ନେତା ଦିଲ୍ଲୀରେ ରହୁଛନ୍ତି, ଯେଉଁଟା ସତ ଆମେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ।
ମୋକିମ୍ ବାବୁ, ଆପଣ କହିଲେ କି ଇଏ ବ୍ୟଥା, ଇଏ ଅସନ୍ତୋଷ ନୁହେଁ। ଆଉ କ'ଣ ଲେଖିଥିଲେ ଆପଣ ଆକୁ ଆମେ ଅସନ୍ତୋଷର ସଂଜ୍ଞା ଦେଇଥାନ୍ତୁ? ଆପଣ ଖୋଲାଖୋଲି କହୁଛନ୍ତି କି ଆମେ ବାଇ ଇଲେକ୍ସନରେ 83,000ରେ ହାରୁଛୁ, ଯୋଉଟା ପିସିସି ସଭାପତିଙ୍କର କନଷ୍ଟିଚୁଏନ୍ସି ଆମେ ସେଠି ହାରୁଛୁ, 83,000 ଭୋଟରେ ହାରୁଛୁ, ଯେପର୍ଯ୍ୟନ୍ତ ଅଛନ୍ତି ଭକ୍ତ ଦାସ ସେ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସର କିଛି ହବାର ନାହିଁ। ଆଉ କ'ଣ କହିଥିଲେ ଆମେ ଆକୁ ଅସନ୍ତୋଷ ବୋଲି ଭାବିଥାନ୍ତୁ ମୋକିମ୍ ବାବୁ?
ମୁଁ ଯାହା କହିଛି, ଦୁଇଟି ଲାଷ୍ଟ ଟୁ ଲାଷ୍ଟ ଦୁଇଟା ଇନଷ୍ଟାନ୍ସ ଦେଇଛି ଓଡ଼ିଶାର। ଗୋଟେ ହେଲା ଯେ ଆମେ 18 ଜଣ ନେତାଙ୍କୁ ଡାକିଲେ ଦିଲ୍ଲୀ, ଆଲୋଚନା କରିଲେ। ଆଲୋଚନା କଲା ପରେ ଆମେ ଦେଖିଲୁ ଯେ ଶରତ ପଟ୍ଟନାୟକଙ୍କୁ, ମୁଁ ଶରତ ପଟ୍ଟନାୟକ ମୋର ବଡ଼ ଭାଇ, ମୁଁ ତାଙ୍କୁ ପର୍ସନାଲ ଆକ୍ଷେପ କରୁନାହିଁ, ଇଏ ମୁଁ ସେ ଚିନ୍ତାଧାରା ଯେଉଁ କାର୍ଯ୍ୟକ୍ରମ ଉପରେ ମୁଁ କଥା ହେଉଛି, ତାଙ୍କୁ ଆପଣ ପିସି ସଭାପତି ଦାୟିତ୍ୱ ଦେଲେ। ପାରାମିଟର କ'ଣ ଥିଲା? ଶରତ ପଟ୍ଟନାୟକ ଥରେ ପିସି ସଭାପତି ହେଇଥିଲେ, ଡେଲିଭର କରିପାରିଲେନି ବୋଲି ତାଙ୍କୁ ଅଧାରୁ ବାହାର କରାହେଇଥିଲା। ପୁନଶ୍ଚ 20 ବର୍ଷ ପରେ, 18 ବର୍ଷ ପରେ ତାଙ୍କୁ ପିସିସି ସଭାପତି କରାହେଲା ଏବଂ ସେଇ ସମୟ ଭିତରେ ସେ କୌଣସି ନିର୍ବାଚନ ଜିତି ନାହାନ୍ତି, 6ଟା ଯାକ ନିର୍ବାଚନ ହାରିଛନ୍ତି।
ଏ କଥା ମହମ୍ମଦ ମୋକିମ୍ ରିଏଲାଇଜ କରୁଛନ୍ତି କି ନିର୍ବାଚନ ହାରିଛନ୍ତି, ନିକଟରେ ଭକ୍ତ ଦାସ ନିର୍ବାଚନ ହାରିଛନ୍ତି, ତାପରେ ବି ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି।
ସେଇଥିପାଇଁ ମୁଁ କହୁଛି ଯେ
ଏ କଥା ମହମ୍ମଦ ମୋକିମ୍ ରିଏଲାଇଜ କରୁଛନ୍ତି? କ'ଣ ହାଇକମାଣ୍ଡ ଦିଲ୍ଲୀରେ ବସିକି ରିଏଲାଇଜ
ସେଇ କଥା ପାଇଁ କଥା ପଡ଼ିଛି, ଯେତେବେଳେ ଯଦି ହାଇକମାଣ୍ଡ ଏ ବିଷୟ ଜାଣିବେ ନାହିଁ, ଯଦି ରାହୁଲ ଗାନ୍ଧୀଙ୍କୁ ଯେଉଁମାନେ ଅଛନ୍ତି କୋଟେରୀରେ ଠିକ୍ସେ ବ୍ରିଫିଂ କରିବେ ନାହିଁ, ଯେଉଁମାନେ ଭେଟୁଛନ୍ତି ଲୋକଙ୍କ ସହିତ ସେମାନେ ଇଏ ରିପୋର୍ଟ ଠିକ୍ସେ ପେଶ କରିବେ ନାହିଁ, ତାହେଲେ ଆପଣ ଡିସିସନ୍ ନେଇପାରିବେ ନାହିଁ।
ଆପଣଙ୍କ ମୋକିମ୍, ଆପଣଙ୍କୁ କାହିଁକି ଲାଗୁଛି ଯେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟରେ ଇଏ ରେକର୍ଡ ନଥିବ କି ଭକ୍ତ ଦାସ କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କେତେଟା ନିର୍ବାଚନ ଜିତିଛନ୍ତି, ହାରିଛନ୍ତି, ଶରତ ପଟ୍ଟନାୟକ କେତେ ନିର୍ବାଚନ ଜିତିଛନ୍ତି, ହାରିଛନ୍ତି, ସେମାନେ ଜଷ୍ଟ ଯିଏ ଯେମିତି ରେକମେଣ୍ଡ କଲା ତାଙ୍କୁ ପିସିସି ସଭାପତି ଗୋଟେ ରାଜ୍ୟରେ କରିଦେଉଛନ୍ତି?
ଯଦି ରେକର୍ଡ ଥିବ ଏବଂ ସେମାନେ ଜାଣିକି ଏପରି ନିଷ୍ପତ୍ତି ନେଉଥିବେ, ତାହେଲେ ତା ବି ଗୋଟେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି, ତାହେଲେ କଂଗ୍ରେସ ହେବ ନାହିଁ। ମୁଁ ଚିନ୍ତା କଲି ଯେ କଂଗ୍ରେସକୁ ଆଗକୁ ଆଣିବା ପାଇଁ ହେଲେ, କଂଗ୍ରେସକୁ ପୁନଃ ସ୍ଥାପିତ କରିବା ପାଇଁ ହେଲେ, ଲକ୍ଷ ଲକ୍ଷ କଂଗ୍ରେସ ୱାର୍କର୍ସଙ୍କ ମନର କଥା କହିବାକୁ ହେଲେ ଆପଣଙ୍କୁ କିଏ ଗୋଟେ ମୁହଁ ଖୋଲିବାକୁ ପଡ଼ିବ।
କେବଳ କ'ଣ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆପଣ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ, ତାଙ୍କ ଭବିଷ୍ୟତକୁ ନେଇକି ଡେଲିଭର କରିପାରିବେନି ବୋଲି ଆପଣ କହିବେ?
ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ନୂଆପଡ଼ା ନିର୍ବାଚନ ତାଙ୍କ ନିର୍ବାଚନ ମଣ୍ଡଳୀ। ଯଦି ସେଠି ଆମେ କଂଗ୍ରେସ ଭୋଟକୁ 20-30 ହଜାର ବଢ଼େଇ ପାରୁନେ, 26 ଦିନ ପିସି ସଭାପତି ସେଠି ରହିକି ସମସ୍ତଙ୍କୁ ନେଇ କ୍ୟାମ୍ପେନ୍ କରିକି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି କମ୍ ଭୋଟ ପାଇଥିଲେ, ସେ ଭୋଟ ମଧ୍ୟ ଆମ ଖାତାକୁ ଆସିଲା ନାହିଁ।
ଆପଣ ଯାଇନଥିଲେ, ସୋଫିଆ ଫିରଦୋସ ବି ଯାଇନଥିଲେ,
ତାହେଲେ ଗୋଟେ ଲାଗିଲା ଯେ ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହେଇପାରୁନାହିଁ, ତାହେଲେ ସେ ଆସ୍ଥା ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କ ଉପରେ ଆସୁନାହିଁ, ତାହେଲେ ସାରା ଓଡ଼ିଶାରେ ବର୍ତ୍ତମାନ
କେବଳ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆପଣ କହିବେ କି ଭକ୍ତ ନେତୃତ୍ୱ ନେଇପାରିବେନି ପୁରା ଓଡ଼ିଶାର?
କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରେ ନାହିଁ, ଭକ୍ତବାବୁଙ୍କର ଓଡ଼ିଶା ସହିତ ତାଙ୍କର ସମ୍ପୃକ୍ତି, କେଉଁ ଢଙ୍ଗରେ କଂଗ୍ରେସଟାକୁ ନେବେ, କିପରି ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଏସବୁ କାର୍ଯ୍ୟକ୍ରମକୁ ଦେଖିଲା ପରେ ଅନୁମାନ ହେଉଛି ଇଏ ଯେମିତି ହେବା କଥା। ମୁଁ ମୋର ବ୍ୟକ୍ତିଗତ ରିଡ଼ିଂ ଯେ ମୋର ବ୍ୟକ୍ତିଗତ ରିଡ଼ିଂ ଦେଖନ୍ତୁ, ମୋର 2 ଦିନ ତଳେ ଟିଭିରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ ଯେ ନରସିଂହ ମିଶ୍ରଙ୍କୁ ଆସୁନାହାନ୍ତି।
କାହାକୁ ନେଇକି ଭକ୍ତ ଦାସ ଚାଲୁନାହାନ୍ତି? ନରସିଂହ ମିଶ୍ରଙ୍କୁ
କ'ଣ ପାଇଁ କହିଲେ? ସେ ନିଶ୍ଚୟ ସେ ଅନୁଭବ କରିଥିବେ ଯେ ଏତେ ଜଣେ ସିନିୟର ଲିଡରଙ୍କୁ ଆମେ ଇନଭଲ୍ଭ କରୁନେ, ତାଙ୍କ ମନର କ୍ଷୋଭ ଥିବ। ନରସିଂହ ମିଶ୍ର ମଧ୍ୟ ମୋତେ ଟିଭିରେ କହିଛନ୍ତି ଯେ ମୋତେ ପଚରା ଯାଉନି, କିଛି କରାଯାଉନି। ତ ଏଇ ଯେଉଁ ଗ୍ୟାପ୍, ଏ ଗ୍ୟାପ୍କୁ ଯଦି ଫିଲ୍ଅପ୍ ନ କରାଯିବ ତାହେଲେ କଂଗ୍ରେସ ସଂଗଠିତ ହେଇପାରିବନି।
ମୋକିମ୍ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଭକ୍ତ ଦାସ ପସନ୍ଦ ନୁହନ୍ତି ଆଜ ପିସିସି ସଭାପତି, ନା ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ ଆପଣଙ୍କୁ ପସନ୍ଦ ନୁହେଁ?
ନାଇଁ, ଭକ୍ତ ଦାସ ବି ପସନ୍ଦ ଅଛନ୍ତି, କଂଗ୍ରେସ ସଭାପତି ହିସାବରେ ପସନ୍ଦ ଅଛନ୍ତି। ହାଇକମାଣ୍ଡଙ୍କ ଯାହା ପ୍ରୋସେସ୍ ସିଲେକ୍ସନ୍ ଆମେ ତାକୁ ଗ୍ରହଣ କରୁ,
ଆପଣ ବାଧ୍ୟବାଧକତାରେ ଗ୍ରହଣ କରୁଛନ୍ତି, ହୃଦୟରୁ ନୁହେଁ।
ଆମେ ତାକୁ ଗ୍ରହଣ କରିଛୁ, ହୋଲ୍ ହାର୍ଟେଡ଼ଲି ସମସ୍ତେ କୋଅପରେଟ୍ କରୁଛୁ। ହୁଏତ ଭକ୍ତବାବୁ କାହାର କୋଅପରେସନ୍ ନେଉଥିବେ ନ ନେଉଥିବେ ଅଲଗା ଜିନିଷ, କିନ୍ତୁ ମହମ୍ମଦ ମୋକିମ୍ ଭକ୍ତ ଦାସ ପିସି ସଭାପତି ହେଲା ପରେ ଗତକାଲି ପର୍ଯ୍ୟନ୍ତ ପଦେ କଥା ମୁଁ ଅର୍ଡ଼ର କରିନି ତାଙ୍କ ବିରୁଦ୍ଧରେ।
ଇଏ 10 ମାସ ବାଧ୍ୟବାଧକତାରେ ଆପଣ ଭକ୍ତ ଦାସଙ୍କୁ ଟଲରେଟ୍ କଲେ।
ନା, ମୁଁ ଗୋଟେ ସିରିୟସ୍ ଲୋକ, ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। କଥା ବି ମଧ୍ୟ ହେଇଛି, ପ୍ରସ୍ତୁତ ଏବଂ କାମ ମଧ୍ୟ କରୁଥିଲୁ। ଆମେ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ କାମ ମଧ୍ୟ କଟକରେ ଆରମ୍ଭ କରିଛୁ, କିପରି ଭାବରେ ନେକ୍ସଟ ଇୟର୍ ଇଲେକ୍ସନ୍ ହେଲେ 26 27ରେ ଭଲ କରିବୁ ବୋଲି।
ଆପଣ ବହୁତ ଗୁଡ଼ିଏ କଥା କହିଛନ୍ତି। ଏବେ ସ୍ପେସିଫିକାଲି ମୁଁ ଭକ୍ତ ଦାସକୁ ନେଇକି, ରାଜ୍ୟ କଂଗ୍ରେସକୁ ନେଇକି କହୁଛି, ମହମ୍ମଦ ମୋକିମକୁ ପିସିସି ସଭାପତି କରାଗଲା ନାହିଁ, ଆପଣ ରେସ୍ରେ ଥିଲେ, ସେଥିପାଇଁ ଅସନ୍ତୋଷ ସେବେଠୁ କୁହୁଳିଥିଲା, ସେ ନିଆଁଟା ଭିତରେ ଏବେ ନୂଆପଡ଼ା ଉପନିର୍ବାଚନ ପରେ ବାହାରିଲା।
କିନ୍ତୁ ଇଏ ବ୍ୟକ୍ତିଗତ ଅସନ୍ତୋଷ ନୁହଁ କି କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ। ସାମୂହିକ ଭାବରେ କଂଗ୍ରେସର ଡେଭଲପମେଣ୍ଟ ଯଦି ନ ହେବ, ଗ୍ରୋଥ୍ ନ ହେବ, ତାହେଲେ ଆମ ପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁହଁ ଖୋଲିବୁ। ଆମେ ଚାହୁଁଛୁ କଂଗ୍ରେସକୁ ଏଠି ସରକାରରେ ଆସୁ, ଆମେ ଚାହୁଁଛୁ କଂଗ୍ରେସ ଲୋକଙ୍କୁ ସେବା କରୁ। ଓଡ଼ିଶାରେ ଯେଉଁ କ୍ଷତି ଘଟୁଛି ଏହାର କଂଗ୍ରେସର ଆବଶ୍ୟକତା ଅଛି। ଯଦି କଂଗ୍ରେସ ତାକୁ ଡେଲିଭର କରିପାରିବ ନାହିଁ, ନେଇପାରିବ ନାହିଁ। କିନ୍ତୁ ଗତ ଥର ଆମର କିଛି ନିର୍ବାଚନୀ ରଣକୌଶଳ ନଥିଲା, କିନ୍ତୁ ଆମେ ସବୁବେଳେ ଟିଭିରେ ଆମ ସଭାପତି କହୁଥିଲେ ଆମେ 9ରୁ 90 ହେବୁ। ଗୋଟେ ଆଧାରରେ କହିବା ଉଚିତ କି ଆପଣଙ୍କ ପ୍ରିପାରେସନ୍ ସେମିତି ହେଇଛି, 9ରୁ 90 ହେବ। ହଁ, 90 ନ ହେଇପାରିଲା, 70 ହେଲା, 60 ହେଲା, ଲୋକ କହିବେ ଠିକ୍ ଅଛି।
ମୋକିମ୍ ବାବୁ, ଆପଣ ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ ସେ ସମୟରେ ଆପଣ ଶରତ ପଟ୍ଟନାୟକଙ୍କୁ ନେଇକି କହିଲେ, ଏବେ ପିସିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି, ତାଙ୍କ ନେତୃତ୍ୱକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି। ଇଏ ଯେତେ ହଁ
ମୋ ପ୍ରଶ୍ନ ଉଠେଇବାଟା କିଛି ଭୁଲ ଅଛି କି? ଯଦି ଶରତ ପଟ୍ଟନାୟକ ଡେଲିଭର କରିଥାନ୍ତେ ତାହେଲେ ମହମ୍ମଦ ମୋକିମ୍ ଆଜି ପ୍ରଶ୍ନ କରିନଥାନ୍ତା।
ଇଏ ଯେତେ ପିସିସି ସଭାପତି ଆସିବେ ତାଙ୍କର ମହମ୍ମଦ ମୋକିମଙ୍କ ସହିତ ପଡୁନି ନା ଅସହିଷ୍ଣୁ ହେଇଯାଉଛନ୍ତି ମହମ୍ମଦ ମୋକିମ୍?
ଶୁଣନ୍ତୁ, ଶୁଣନ୍ତୁ, ଶରତ ପଟ୍ଟନାୟକ ଯଦି ଡେଲିଭର କରିଥାନ୍ତେ ତାହେଲେ ମହମ୍ମଦ ମୋକିମରେ ପ୍ରଶ୍ନ ଉଠେଇବାର ନଥାନ୍ତା କି ଆପଣ ମଧ୍ୟ ପ୍ରଶ୍ନ କରିନଥାନ୍ତେ।
ଓକେ।
ତେଣୁ ମୁଁ ଚାହୁଁଛି କଂଗ୍ରେସ ଡେଲିଭର କରୁ, ସମସ୍ତଙ୍କୁ ନେଇ ଡେଲିଭର କରୁ। ତେଣୁ ତା ପାଇଁ ଯାହା ମେକାନିଜିମ୍ ଆବଶ୍ୟକତା ଅଛି ସେ ମେକାନିଜିମ୍ ନ କରିକି ଯଦି ଆପଣ ଏକୁଟିଆ ଚାଲ ନୀତି କରିବେ, ତାହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
ପୂର୍ବରୁ ଆପଣ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଥିଲେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କହି ଆପଣଙ୍କୁ ଦଳରୁ ବାହାର କରାଗଲା, ସସ୍ପେଣ୍ଡ କରାଯାଇଥିଲା।
ସସ୍ପେଣ୍ଡ କରାହେଇଥିଲା, ମୁଁ ତାକୁ ଗ୍ରହଣ କରିଥିଲି, ପଡ଼ିକି ଥିଲି ଦଳ ଭିତରେ। ପୁଣି ଦଳ ମୋର ସସ୍ପେନ୍ସନ୍ ୱିଡ୍ର କଲା, ପୁଣି ନିର୍ବାଚନ ଲଢ଼ିଲି, ମୁଁ ଲଢ଼ିପାରିଲି ନାହିଁ, ଝିଅ ଲଢ଼ିଲା। ପୁଣି ମୁଁ ଦଳକୁ ନିର୍ବାଚନ ଜିତେଇ ଗୋଟେ MLA ଦେଲି।
ଏବେ ପୁଣି ଡର ନାହିଁ ତ? ଏବେ ପୁଣି ମୁହଁ ଖୋଲୁଛନ୍ତି ନେତୃତ୍ୱଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ମହମ୍ମଦ ମୋକିମ୍?
ମୁଁ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଡରିକି ଯଦି ଚୁପ୍ ହେଇ ବସିବି, ତାହେଲେ ଅଗଣିତ କର୍ମୀ ବି କିଛି କହିପାରିବେ ନାହିଁ ଏବଂ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
କିନ୍ତୁ କହିବାର
ମୁଁ ଫୋରମ୍ ଏକ୍ଜଷ୍ଟ କଲା ପରେ ବାଧ୍ୟ ହେଇକି ଚିଠି ଲେଖିଛି। ମୋ ଫୋରମ୍ ମୋର ଫୋରମ୍ ଆଲୋଚନା ହେଇଛି।
ଆପଣ ଫୋରମରେ ଆଲୋଚନା କରିସାରିଛନ୍ତି ପୂର୍ବରୁ।
ମୁଁ ଚାହିଁଛି ଟାଇମ୍ ନେବା ପାଇଁ AICCରେ, ଚାହିଁଛି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ। 3 ବର୍ଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି MLA ଥାଇକି ଭେଟିବା ପାଇଁ, ଗୋଟେ ଆଲୋଚନା ହେବା ପାଇଁ। ଯଦି ଫୋରମ୍ ଏକ୍ଜଷ୍ଟ ହେଲା ପରେ ମୁଁ ଚିଠି ଲେଖିଛି ସୋନିଆ ଗାନ୍ଧୀଙ୍କୁ, ସୁପ୍ରିମ ଲିଡରଙ୍କୁ, ଯେ ଆପଣଙ୍କ
ଓକେ, କିନ୍ତୁ ମହମ୍ମଦ ବାବୁ, ଯୋଉ ପାର୍ଟିରେ ରହିକି ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ 3 ବର୍ଷ ଲାଗିଲା, ମହମ୍ମଦ ମୋକିମଙ୍କ ଭଳିଆ ନେତା ଭେଟି ପାରିଲେନି, ଆପଣ କେମିତି ଭାବୁଛନ୍ତି ଗୋଟେ ଚିଠି ଲେଖିଦେବେ ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିବେ ଆପଣଙ୍କ ଚିଠିକୁ?
ଯଦି ରେସ୍ପଣ୍ଡ ନ କରିବେ, ତାହେଲେ ଦଳ ପାଇଁ କ୍ଷତିକାରକ ହେବ। ତେଣୁ ମୁଁ ଭାବୁଛି ଯେ ସୁପ୍ରିମ ଲିଡର ଚାହାନ୍ତି ଦଳ କେମିତି ଆଗକୁ ବଢ଼ିବ, ତେଣୁ ସମସ୍ତଙ୍କର କଥା ଶୁଣିବା ଉଚିତ ଏବଂ ଜଣେ ରେସ୍ପନ୍ସିବୁଲ୍ ଲୋକ ହିସାବରେ, ଗୋଟେ ପୂର୍ବତନ ବିଧାୟକ ହିସାବରେ ଯଦି ଗୋଟେ ଚିଠି ଲେଖୁଛି ଏବଂ ଚିଠିରେ ଯେଉଁ ଆଲିଗେସନ୍ ଲଗେଇଛି, ତାପରେ ଆଲୋଚନା ମଧ୍ୟ ହେବା ଉଚିତ। ଏବଂ
ଆପଣ ଭାବୁଛନ୍ତି କି ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିବେ ବୋଲି, କି ଦିଲ୍ଲୀରୁ କିଛି ଆସିବ ରେସ୍ପନ୍ସ?
ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି ରେସ୍ପଣ୍ଡ କରିବେ।
ଯଦି ରେସ୍ପଣ୍ଡ ନ କରନ୍ତି?
ମୁଁ ପଜିଟିଭ ଥିଙ୍କିଂରେ ଅଛି ରେସ୍ପଣ୍ଡ କରିବି ବୋଲି।
ଯଦି ସୋନିଆ ଗାନ୍ଧୀ ରେସ୍ପଣ୍ଡ ନ କରୁଛନ୍ତି, ଯଦି ଦିଲ୍ଲୀରୁ ମହମ୍ମଦ ମୋକିମ୍ ପାଇଁ କୌଣସି ରେସ୍ପନ୍ସ ଆସୁନି, ଦେନ୍ what next?
ମୁଁ ଟିକେ ହୋପଫୁଲ୍ ଅଛି ଯେ ମୁଁ ମ୍ୟାଡ଼ାମ୍ ଗାନ୍ଧୀଙ୍କୁ ଜାଣିଛି ଏବଂ ଯଦି ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଚିଠି ତାଙ୍କ ପାଖରେ ନେଇ ପହଞ୍ଚିବ ଯେମିତି ଗୋଟେ ଚିଠି ଆସିଛି ବୋଲି, ସେ ନିଶ୍ଚିତ ରୂପେ ରେସ୍ପଣ୍ଡ କରିବେ।
ଅନେଷ୍ଟଲି କହିବେ ମହମ୍ମଦ ମୋକିମ୍, ଲାଷ୍ଟ 15 ବର୍ଷ ଭିତରେ କେତେ ନେତା ଓଡ଼ିଶାରୁ ଏମିତି ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ପାଇଁ ଆଉ ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିଛନ୍ତି?
ସେ ଚିଠି
ରାହୁଲ ଗାନ୍ଧୀ 3 ବର୍ଷ ହେଲାଣି ଦେଖା କରୁନାହାନ୍ତି ଆଉ ସୋନିଆ ଗାନ୍ଧୀ ଆଶା କରୁଛନ୍ତି ଆପଣଙ୍କ ଚିଠିର ରେସ୍ପନ୍ସ ଦେବେ।
ସେ ଚିଠି ଲେଖିବା, ଏଇ ଚିଠି ଲେଖିବା ଭିତରେ ଟିକେ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟଲି ଆପଣ ଲେଖିଛନ୍ତି ଏଇ ଚିଠିରେ?
ଚିଠିରେ ଡିଫରେନ୍ସ ନାହିଁ। ଚିଠି ଯାଇଛି ସବୁ CWC ମେମ୍ବରଙ୍କ ପାଖକୁ ଏବଂ ସେମାନେ ଦେଖିଛନ୍ତି, ମୋ ସାଙ୍ଗେ କଥା ବି ହେଇଛନ୍ତି। ତ ନିଶ୍ଚିତ ରୂପେ ମୁଁ ଭାବୁଛି ଏଇ ଗୋଟେ ଡିସ୍କସନ୍ ତାଙ୍କ ଭିତରେ ହେବା ଉଚିତ। ତାଙ୍କ ପାଖରେ ପହଞ୍ଚିବ।
ଚିଠିର ରେସ୍ପନ୍ସ ଯଦି ନ ଆସୁଛି, ମହମ୍ମଦ ମୋକିମ୍ ଭାବିବେ କି ମୋତେ କଂଗ୍ରେସ ଧୋକା ଦେଲା।
ଧୋକା ଦେଲା ନାହିଁ। ମୁଁ ପୁଣି ତାକୁ ଅପେକ୍ଷା କରିବି, ଆଉ ଥରେ ପୁଣି ପେସେନ୍ସଲି ଆଉ ଥରେ ପୁଣି ଚିଠି ଲେଖିବି, ପୁଣି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି, ସୋନିଆ ଗାନ୍ଧୀଙ୍କୁ ଟାଇମ୍ ମାଗିବି ଯେ ମୁଁ ଚିଠି ଦେଇଥିଲି ଆପଣଙ୍କୁ, ସବୁ ଫରମ୍ ଅଛି, ଏଡ଼ଜଷ୍ଟ ହେଇନାହିଁ। ମୁଁ ଏଡ଼ଜଷ୍ଟ ନ କଲା ପର୍ଯ୍ୟନ୍ତ କିଛି କହିବାକୁ ଚିନ୍ତା କରିବି ନାହିଁ।
ମୋକିମ୍ ବାବୁ, କିନ୍ତୁ ଆପଣ ଯେଉଁ କଥାଟି ଏଠି ଲେଖିଛନ୍ତି କି 3 ବର୍ଷ ଧରି ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଚେଷ୍ଟା କଲେ, ରାହୁଲ ଗାନ୍ଧୀ ଆପଣଙ୍କ ସହିତ ଦେଖା ସାକ୍ଷାତ କରିପାରିଲେ ନାହିଁ, ଆପଣଙ୍କୁ କ'ଣ ଲାଗୁଛି କି ଯେ PCC ସଭାପତି ହେଉଛନ୍ତି ସେ କୋଉଠି ନା କୋଉଠି ଗେଟ୍ କିପର ସାଜୁଛନ୍ତି, କିଏ ଯିବେ ଓଡ଼ିଶାରେ ଦେଖା କରିବେ ଦେଖା କରିବେନି, ଆପଣଙ୍କ ରାସ୍ତା ବ୍ଲକ୍ କରାଗଲା କି ଦେଖା କରିବା ପାଇଁ?
ମୁଁ ଜାଣିପାରୁନାହିଁ କେଉଁ ଟାଇପ୍ର ସେଠି କୋଟେରୀ ଅଛି, କେଉଁ ଟାଇପ୍ର କାର୍ଯ୍ୟକ୍ରମ ହେଉଛି।
ଦିଲ୍ଲୀ ଲବି ଆପଣଙ୍କର ଭଲ ନାହିଁ?
ମୁଁ ଲବି ଫବିକୁ ବିଶ୍ୱାସ କରେ ନାହିଁ।
ଓକେ,
ମୁଁ ଏଠି ଛୋଟିଆ କର୍ମୀ ଜଣେ, ଲୋକଙ୍କ ପାଇଁ କାମ କରେ, କଂଗ୍ରେସ ପାଇଁ ଅଛି। ମୁଁ ବେଶୀ ଦିଲ୍ଲୀ ବି ଦୌଡ଼େ ନାହିଁ କି ବେଶୀ ଆଲୋଚନା କରେ ନାହିଁ। ଯେତେବେଳେ ଡାକିଛନ୍ତି ମିଶିବା ପାଇଁ ଯାଇଛୁ, ମିଶିଛୁ ଆମେ। କିନ୍ତୁ ଆମେ ଯେତେବେଳେ ଓଡ଼ିଶାରେ କଂଗ୍ରେସର ଅବସ୍ଥା ଖରାପ ହେଲା, ଆମେ ଟାଇମ୍ ନେବା ପାଇଁ ଚିନ୍ତା କରିଥିଲୁ, ବହୁତ ଥର ଚେଷ୍ଟା କଲୁ, କିନ୍ତୁ ଆମକୁ ଅଫିସିଆଲି ଗୋଟେ ଭେଟିବା ପାଇଁ ଟାଇମ୍ ଦିଆହେଲା ନାହିଁ।
ଓକେ, ତ ଆପଣଙ୍କୁ କ'ଣ
ତ ହୁଏତ ଯିଏ ଇନଚାର୍ଜ ଥିଲେ, ଯିଏ ଇନଚାର୍ଜ ଥିଲେ, ହୁଏତ ସେ ଆଡ଼ ପକେଇ ଥାଇପାରନ୍ତି, ଯିଏ AICC in charge ଥିବେ।
ଆପଣଙ୍କୁ ହଁ, ଭକ୍ତ ଦାସଙ୍କ ବିଭୀଷଣ ବମ୍ ପରେ ମହମ୍ମଦ ମୋକିମଙ୍କର ଲେଟର ବମ୍।
ମାନେ କହୁଛି, ଯଦି PCC head ମିଡ଼ିଆକୁ ଯାଉଛନ୍ତି ଏବଂ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ କି ଏ ଠିକ୍ କଥା? ଇଏ ଆମେ ଘର ଭିତରେ ଆଲୋଚନା କରିଥାନ୍ତେ କି ଯିଏ ଯଦି ବିଭୀଷଣ ଭୂମିକା ହଉ କିମ୍ବା ଯିଏ ଯଦି ଭୁଲ କାମ କରିଥିବ, ତାକୁ ସୋକସ୍ ଦିଆହେଇଥାନ୍ତା, ତାକୁ ଆଲିଗେସନ୍ ନାଁରେ ଥାନ୍ତା, ତା ସାଙ୍ଗେ ଆଲୋଚନା କରାଯାଇଥାନ୍ତା। ତେଣୁ କେଉଁଠି ନା କେଉଁଠି ସବୁ ଜାଗାରେ କାହାର କିଛି ଭୁଲ ଠିକ୍ ରହିଛି।
ଆପଣ ଘର ଭିତରେ ଆଲୋଚନା କଲେନି ଶ୍ରୀ ମହମ୍ମଦ ମୋକିମ୍ କି ଭକ୍ତ ଦାସ ଡେଲିଭର କରୁଛନ୍ତି କରିପାରୁନାହାନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏତେ ମାର୍ଜିନରେ କଂଗ୍ରେସ ହାରୁଛି, ଦଳ ଭିତରେ କାହା ସହିତ ଆଲୋଚନା କଲେ ନା ସିଧା ହାଇକମାଣ୍ଡକୁ ଆପଣ ଜଣେଇଲେ?
ଏଇଠି ଦଳ ସାଙ୍ଗେ କାହା ଅଛି? ଏଠି ପରା ଭକ୍ତ ଦାସ ଆସି ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ଆମେ ସେକେଣ୍ଡ ପୋଜିସନ୍ ଆସିଗଲୁ, ଖୁସି ହେଇଗଲୁ।
ଓକେ,
ଯଦି ସେ ଅନୁଭବ କରୁଛନ୍ତି ଯେ ଆମେ 40,000 ଭୋଟ ପାଇଲୁ, ସେକେଣ୍ଡ ପୋଜିସନ୍ ରହିଲୁ ଏବଂ ଏ ଆଚିଭମେଣ୍ଟ ହେଲା କଂଗ୍ରେସ ଦଳର, ତାହେଲେ ମୁଁ ତାଙ୍କୁ ବର୍ତ୍ତମାନ ଯାଇ ଯଦି କହିବି ଯେ ଆମେ 83,000 ଭୋଟ ହାରିଛୁ, ସେ ବିଷୟରେ ଆଲୋଚନା କରନ୍ତୁ ବୋଲି, ତ ଆଲୋଚନା କିଛି ମୂଲ୍ୟ ନାହିଁ।
ହଁ, ମହମ୍ମଦ ମୋକିମକୁ ଭକ୍ତ ଦାସ କନସିଡର କରନ୍ତି ନା ନାଇଁ ଦଳର ଜଣେ ଟାଣୁଆ ନେତା ଭାବେ?
ସେ ଆପଣ ତାଙ୍କୁ ପଚାରିଲେ ସେ କହିବେ, ମୁଁ କେମିତି କହିପାରିବି ତାଙ୍କ କଥା?
ଓକେ, ଆପଣ ଦୁଇ ଜଣଙ୍କ ଭିତରେ ପ୍ୟାଚ୍ ବି ପଡ଼ିପାରିବନି ଲାଗୁଛି।
ମୋର ତାଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୁଁ ଦଳର ଭଲ ପାଇଁ କଥା ହେଉଛି, ଦଳ ଆଗକୁ କେମିତି ଯିବ ସେ ବିଷୟରେ କଥା ହେଉଛି। ଯିଏ ମୁଖିଆ ଅଛନ୍ତି, ନ୍ୟାଚୁରାଲି ଆମେ ତାଙ୍କୁ ହିଁ କଥା ହେବୁ। ତେଣୁ ମୁଖିଆ ଯେତେବେଳେ ଡେଲିଭର କରିପାରୁନାହାନ୍ତି, ଆମେ ତାଙ୍କୁ ଯିଏ ଆପଏଣ୍ଟମେଣ୍ଟ ଅଥରିଟି ତାଙ୍କ ମୁଖିଆଙ୍କୁ ଯାଇ ଦେଖା କରିବୁ। ତେଣୁ ଯେହେତୁ ଏଠି କଂଗ୍ରେସର ଏ ଅବସ୍ଥା ହେଉଛି ଏବଂ ଆମେ ବାରମ୍ବାର ବାରମ୍ବାର ପରାଜୟ ସ୍ୱୀକାର କରୁଛେ, ତ ସେ ବିଷୟରେ ଗୋଟେ ଆଲୋଚନା ହେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆମେ ଦିଲ୍ଲୀରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ।
ମୁଖିଆଙ୍କ ପାଖରେ ତ, ମୁଖିଆଙ୍କ କାନରେ ତ ଆପଣଙ୍କ କଥା ପହଞ୍ଚିବନି କି ଆପଣ ଏସବୁ କହୁଛନ୍ତି? ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ମୁଖିଆ କିଛି କଥା ହେଲେଣି ନା ନାଇଁ? ଆପଣଙ୍କୁ କିଛି କହିଲେ ନା ନାଇଁ? ସିଧା ଅପେକ୍ଷା କରାଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଲେଟର କେବେ ବି ଆସିବ?
ନାଇଁ, ମୋତେ ତ କିଛି କହିନାହାନ୍ତି ବର୍ତ୍ତମାନ ଯାଏ।
ଆପଣଙ୍କ ସହିତ ଭକ୍ତ ଦାସ କିଛି ଫୋନ ଯୋଗେ ବା ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା, କାହା ଜରିଆରେ ପ୍ରତିକ୍ରିୟା ଦେବା, କିଛି କହିନାହାନ୍ତି? ଭକ୍ତ ଦାସ ଆପଣଙ୍କୁ ବରିଷ୍ଠ ନେତା କିଏ ଯୋଗାଯୋଗ କରିଥିବେ କି ମହମ୍ମଦ ମୋକିମ୍ କାହିଁକି ଏ ଚିଠିର ଆବଶ୍ୟକତା କ'ଣ ଥିଲା?
ନାଇଁ, କିଛି କଥା ହେଇନି। ନାଇଁ, କେହି ଯୋଗାଯୋଗ କରିନାହାନ୍ତି। ବରଂ ଯେଉଁମାନେ ଫୋନ୍ କରିଛନ୍ତି, ଓଡ଼ିଶା ସାରା ଲୋକ, କାଲି ରାତି 3ଟା ପର୍ଯ୍ୟନ୍ତ କଥା ହେଉଥିଲି ମୁଁ, ସମସ୍ତେ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଯେ ନାଇଁ, ଠିକ୍ ଅଛି, ମୋକିମ୍ ଭାଇ ଆପଣ ମୁହଁ ଖୋଲିଛନ୍ତି, ଆବଶ୍ୟକତା ଥିଲା।
ସାର୍, ଆପଣଙ୍କ ଭିତରେ 25 ବର୍ଷ ହେଲାଣି କଂଗ୍ରେସ ସରକାରକୁ ଆସିନି, ଛଅ ଛଅ ଥର କଣ୍ଟିନ୍ୟୁଅସଲି ଆପଣମାନେ ଇଲେକ୍ସନ ହାରୁଛନ୍ତି, ଗୋଟେ ବାଇ ଇଲେକ୍ସନ ବି ଜିତି ପାରୁନାହାନ୍ତି, ତାପରେ ବି ବ୍ଲେମ୍ ଗେମ୍ କଂଗ୍ରେସର ନେତାଙ୍କ ଭିତରେ ସରୁନି, ଇନଫାଇଟିଂସ୍ କଂଗ୍ରେସ ଭିତରେ କନଷ୍ଟାଣ୍ଟ, ପାୱାର ଥାଉ ନଥାଉ।
25 ବର୍ଷ ହେଲା ଆମେ ଆସିନାହୁଁ, ସେଇ ତ ଦୁଃଖର ବିଷୟ ଆମର ଯେ ଆମେ 25 ବର୍ଷ ନୁହଁ, ଆମେ 29 ବର୍ଷ ହେଲା ଆସିନୁ। ଏଇ ଟର୍ମଟା ପୁରା ଆମେ ରହିବୁ 29 ବର୍ଷ ପର୍ଯ୍ୟନ୍ତ।
ଟର୍ମ ମିଶେଇଦେଲେ।
ତାହେଲେ 30 ଇୟର୍ସ ଟର୍ମ ଆମେ କଂଗ୍ରେସରେ ନାହୁଁ।
ତାପରେ ବି ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ କମୁନି।
ତାପରେ ତାପରେ ମଧ୍ୟ ଆମେ ଆମ ଭୁଲଟାକୁ ସ୍ୱୀକାର କରୁନାହୁଁ।
ତାପରେ ବି infightings କମୁନି, ସାର୍।
ଶୁଣନ୍ତୁ, ତାପରେ ମଧ୍ୟ ଭୁଲଟା ସ୍ୱୀକାର କରୁନାହୁଁ ଯେ କଂଗ୍ରେସ କେମିତି ଫେରିବ। ଆମେ ପରସ୍ପର ପରସ୍ପର ମୁହଁ ଅଲଗା କରି ଚାଲିଛୁ ଏବଂ କିପରି ଭାବରେ କଂଗ୍ରେସ ଆସିବ, ମୋତେ କୁହନ୍ତୁ, କେବେ କଂଗ୍ରେସ ହିଷ୍ଟ୍ରିରେ ଗୋଟେ ନିର୍ବାଚନ, ଉପନିର୍ବାଚନ ସମସ୍ତେ ଖୁସିରେ ଯାଆନ୍ତି ପ୍ରଚାର କରିବା ପାଇଁ। ଆପଣ ଡାକିବା ଦରକାର ନାହିଁ, ସମସ୍ତେ ଯାଇ ପହଞ୍ଚି ଯାଇଥିବେ, କାହିଁକିନା ଆମର ଜିତ୍ ହେଲେ ଆମେ ଗୋଟେ ଭିକ୍ଟ୍ରି ନେଇକି ଆସିବୁ ଏବଂ ପାଶା ପଲଟିବ। ଏଠି ଗୋଟେ ଉପନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଯେତେବେଳେ କଥା ଉଠିଲା, ଗୋଟେ ଅଙ୍କୁଶ ଲଗା ହେଲା। ଶୃଙ୍ଖଳା କମିଟିର ଚେୟାରମ୍ୟାନକୁ ଆପଣ ଚିଠି ଲେଖିବେ, ସିଏ ଯଦି ପରମିସନ୍ ଆଣିବେ ତାହେଲେ ଆପଣ ଯିବେ ସେଠି ପ୍ରଚାର କରିବା ପାଇଁ।
ମହମ୍ମଦ ମୋକିମକୁ କାହିଁକି ଡାକିଲେନି ପ୍ରଚାର ପାଇଁ?
ମୁଁ ଜାଣିନି କ'ଣ ପାଇଁ ଡାକିଲେ ନାହିଁ।
ସୋଫିଆ ଫିରଦୋସ ଗଲେଣି, ଆପଣ ଗଲେଣି, କିଛି ତ କଥା କାନକୁ ଆସୁଥିବ କି ମତେ ଏଇଥିପାଇଁ ଡକାଗଲାଣି।
ଶୁଣନ୍ତୁ, କିନ୍ତୁ ଆପଣ କେବେ ହିଷ୍ଟ୍ରି ଦେଖିଛନ୍ତି କୌଣସି ନିର୍ବାଚନ କ'ଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯାଇଥିଲେ ପ୍ରଚାର କରିବା ପାଇଁ କାହାଠୁ ପରମିସନ୍ ନେଇ ଯାଉଥିଲେ?
ମହମ୍ମଦ ମୋକିମ ଯଦି ଭାବୁଛନ୍ତି ପିସିସି ସଭାପତି ଭକ୍ତ ଦାସ ଇଏ ପଦବୀ ପାଇଁ ଯୋଗ୍ୟ ନୁହନ୍ତି, କେହି ତ ଆପଣଙ୍କ ନଜରରେ ଥିବେ ମହମ୍ମଦ ମୋକିମଙ୍କ ନଜରରେ କି ଇଏ ବ୍ୟକ୍ତି ଜଣକ ଯୋଗ୍ୟ, ଆକୁ ରଖିଲେ ଦଳ ଆଗକୁ ଯିବ।
ଶୁଣନ୍ତୁ, ମୁଁ କହିଲି ପରା ଯେ ଚାରି ପାଞ୍ଚଟି ଭାଗରେ ବିଭକ୍ତ କରି ଚାରି ପାଞ୍ଚ ଜଣ ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି ତାଙ୍କୁ ଯଦି ଏମ୍ପାୱାର ନ କରାଯିବ, ତାହେଲେ ସେ ଅଞ୍ଚଳରେ ଡେଭଲପମେଣ୍ଟ କଂଗ୍ରେସ ହେବ ନାହିଁ। ତେଣୁ it's not a one man show, ଜଣେ ଲୋକ ପୁରା କଂଗ୍ରେସଟା ବର୍ତ୍ତମାନ ଡ୍ରାଇଭ୍ କରିବ ଯେଉଁ ସ୍ଥିତିରେ କଂଗ୍ରେସ ଅଛି। ତେଣୁ ଆପଣଙ୍କୁ ଗୋଟେ ଟିମ୍ ତିଆରି କରିବାକୁ ପଡ଼ିବ କଂଗ୍ରେସକୁ ନେଇକି ଆଗକୁ ଯିବା ପାଇଁ।
କଂଗ୍ରେସ ଟିମ୍ରେ ଏବେ ଚାଲୁନି। ଭକ୍ତ ଦାସ ଟିମ୍କୁ ନେଇକି ଚାଲୁନାହାନ୍ତି।
ସେ ଟିମ୍ ସେ ଟିମ୍ କାହିଁ ଦେଖାଯାଉନି ଆଗକୁ?
ଭକ୍ତ ଭକ୍ତ ଦାସ ନେତାଙ୍କୁ ନେଇକି ଚାଲୁନାହାନ୍ତି, ଭକ୍ତ ଦାସ ଏକାକୀ ଚାଲୁଛନ୍ତି କି?
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ଟିମ୍ ବର୍ତ୍ତମାନ ନାହିଁ ଆଉ ସମସ୍ତଙ୍କୁ
ସାର୍, ସିମ୍ପଲ ଭକ୍ତ ଦାସ ଏକାକୀ ଚଲ ନୀତିରେ ଏବେ କଂଗ୍ରେସକୁ ଚଲାଉଛନ୍ତି କି?
ସମସ୍ତଙ୍କୁ ନେଇ ଚାଲୁନାହାନ୍ତି।
ଓକେ, କାହାର କି ବି ଯିଏ ବି ସିନିୟର ଲିଡର ଅଛନ୍ତି କିମ୍ବା ବଡ଼ ବଡ଼ ନେତା ଅଛନ୍ତି?
ସମସ୍ତ ସମସ୍ତ ନାଇଁ, କାହାକୁ ନେଉଥିବେ, କାହାକୁ ନ ନେଉଛନ୍ତି, କିନ୍ତୁ ସମସ୍ତଙ୍କୁ ନେଇ ଚାଲୁନାହାନ୍ତି।
ଓକେ, ମୋକିମ ବାବୁ, ଯଦି ଆପଣଙ୍କୁ କଂଗ୍ରେସର ଦାୟିତ୍ୱ ଦିଆଯାଏ ପିସିସି ସଭାପତି ପାଇଁ?
ନା, ମୁଁ ସେଥିପାଇଁ ଏ ଆଲୋଚନା କରୁନାହିଁ କିମ୍ବା ସେଥିରେ ମୋର କୌଣସି ଇଚ୍ଛା ମଧ୍ୟ ନାହିଁ।
ଲବିରେ ଥିଲେ ଆପଣ?
ଲବିରେ ମୋତେ ନେଇ ପୂରେଇ ଦିଆହେଇଥିଲା। ପ୍ରଥମ ଥର ମୁଁ ଲବିରେ ଥିଲି। ଦ୍ୱିତୀୟ ଥର ମୋତେ ମାନେ ମୁଁ ମୋ ଅଜାଣତାରେ ମୋତେ ଲବିରେ ଭର୍ତ୍ତି କରିଦିଆହେଇଥିଲା। ମୁଁ ମଧ୍ୟ ଦିଲ୍ଲୀ କେବେ ଯାଇନଥିଲି କାହାକୁ ଭେଟିବା ପାଇଁ। ସେ କି ମୋର କୌଣସି ପ୍ରକାର ଡିଫରେନ୍ସ ଅଫ୍ ଇଏ ନଥିଲା, ନା ଭକ୍ତ ଦାସ ସହିତ ନା ଆଉ ଯେଉଁମାନେ ଲବିରେ ଥିଲେ। ମୁଁ ସେ ବିଷୟରେ ଆସୁନାହିଁ। ମୋତେ ଆପଣ ଜମା ପର୍ସନାଲାଇଜ୍ କରନ୍ତୁ ନାହିଁ। ମୁଁ ଫର୍ the interest, ମୋ ପର୍ସନାଲ ତ ଠିକ୍ ଅଛି, ମୁଁ ତ ମୋ କନଷ୍ଟିଚୁଏନ୍ସିରେ ଏମଏଲଏ ହେଇକି ବସୁଛୁ, ଆମେ କାମ କରୁଛୁ। ମୋର ଇଣ୍ଟରେଷ୍ଟ ହେଉଛି କଂଗ୍ରେସ ପାର୍ଟିକୁ ଓଡ଼ିଶାରେ ବସେଇବା।
ମହମ୍ମଦ ମୋକିମଙ୍କ ଭଳି ଖୋଲାଖୋଲି ମତ ମନ୍ତବ୍ୟ ରଖୁଥିବା ନେତା ଆଜି ତ କମ ସେ କମ କୁହନ୍ତୁ କି ଭକ୍ତ ଦାସ ସେ ପୋଜିସନ ପାଇଁ ଯୋଗ୍ୟ ନା ଅଯୋଗ୍ୟ?
ଶୁଣନ୍ତୁ, ଦୁଇଟି କଥା ମୁଁ କାଲି ଅଲରେଡ଼ି ଚିଠିରେ ଲେଖି ସାରିଛି ଯେ ସେ ନିର୍ବାଚନ ପରାଜୟ ପରେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କ ଆସ୍ଥା ହରାଇଛନ୍ତି ଯେ ଗୋଟିଏ ନିର୍ବାଚନ ଆମେ ଜିତି ପାରୁନେ, ଓଡ଼ିଶାକୁ ଆମେ କେମିତି ଡେଲିଭର କରିବା ତାଙ୍କ ନେତୃତ୍ୱରେ। ତେଣୁ ସେଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପରବର୍ତ୍ତୀ ଅବସ୍ଥାରେ ସେ ନେତୃତ୍ୱକୁ ଓଡ଼ିଶା ଗ୍ରହଣ କରିବ କି ଗ୍ରହଣ କରିବ ନାହିଁ।
ଆପଣ ନିଆଁଟା ଲଗାଉଛନ୍ତି ଚିଠି ଜରିଆରେ?
ମୋର ବ୍ୟକ୍ତିଗତ, ମୁଁ ଜମା ଇଏ ଭକ୍ତ ଦାସଙ୍କ ପାଇଁ ନିଆଁ ଲଗାଇବା କଥା ନାହିଁ, ମୁଁ କଂଗ୍ରେସ ସଜାଡ଼ିବା କଥା କହୁଛି।
ଏବଂ ମୋର ବ୍ୟକ୍ତିଗତ ମୁଁ ଚିଠିରେ ଲେଖିଛି ଯେ ଭକ୍ତ ଦାସଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ସେ ଡେଲିଭର କରିପାରିବେ ନାହିଁ।
ଓକେ, ଡେଲିଭର କିଏ କରିବ ସାର୍? ଗୋଟେ ବ୍ୟକ୍ତି ତ କହିଦିଅନ୍ତୁ। ଏତେ କଂଗ୍ରେସର ଯୋଗ୍ୟ ନେତା ଅଛନ୍ତି, ଏତେ ବଡ଼ ବଡ଼ ନେତା ଅଛନ୍ତି, ଆପଣଙ୍କ ନଜରରେ କିଏ ପରଫେକ୍ଟ ବ୍ୟକ୍ତି, କିଏ ଯୋଗ୍ୟ ବ୍ୟକ୍ତି କହିଦିଅନ୍ତୁ ନା, ଇଏ ଡେଲିଭର କରିବ କଂଗ୍ରେସ ପାଇଁ।
ସେମିତି ଆପଣ କହିପାରିବେନି ଯେ ହଠାତ୍ କିଏ ଗୋଟେ ଯୋଗ୍ୟ ବ୍ୟକ୍ତି ଅଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ବର୍ତ୍ତମାନ ଓଡ଼ିଶାରେ ପ୍ୟାନ୍ ଓଡ଼ିଶା ଛବି କିଏ ଲିଡର ନାହାନ୍ତି। ତେଣୁ ଆପଣଙ୍କୁ କଲେକ୍ଟିଭଲି ଲୋକଙ୍କୁ ନେଇକି ଯିବାକୁ ପଡ଼ିବ, ଛୋଟ ଛୋଟ ଏରିଆରେ ବିଭକ୍ତ କରି ଦାୟିତ୍ୱ ଦେବାକୁ ପଡ଼ିବ ଏବଂ ତା ଉପରେ ଏକ୍ସରସାଇଜ କରିବାକୁ ପଡ଼ିବ। ନହେଲେ ଆପଣ ଓଡ଼ିଶାରେ କଂଗ୍ରେସକୁ ଆଣିବା କଷ୍ଟକର ହେଇଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମେ ବିଜୁ ଜନତା ଦଳ 24 ବର୍ଷ ସରକାର ରହିଲା, ତାର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯାଇପାରିଲେ ନାହିଁ। 24 ବର୍ଷ ସରକାର ଭୁଷୁଡ଼ି ଗଲା। ବର୍ତ୍ତମାନ ସେ ଆସେମ୍ବଲି ଭିତରକୁ ଆସିପାରୁନାହାନ୍ତି। ଦଳ ଭିତରେ ବର୍ତ୍ତମାନ ବିସ୍ଫୋରଣ ଅବସ୍ଥା ହେଇଛି because of leadership. Leadership transfer ବି କରୁନାହାନ୍ତି ସେ ସେକେଣ୍ଡ ଜେନେରେସନକୁ, ଆଉ ସେ ନିଜେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତେଣୁ ଏଇ ଗ୍ୟାପ୍ଟା ବହୁତ ବଡ଼ ଗ୍ୟାପ୍ ହେଇଯାଏ। ତେଣୁ ମୋ କହିବା କଥା ହେଉଛି, କଂଗ୍ରେସ ଦଳରେ ମଧ୍ୟ ଆମେ ସେଇ ଅନୁସାରେ ୱାର୍କ କରିବା ଉଚିତ। କମ୍ପାରେଟିଭଲି ଯେଉଁମାନେ ୟଙ୍ଗ ଜେନେରେସନ୍ ଲିଡର, ଯେଉଁମାନେ ପ୍ୟାନ୍ ଇଣ୍ଡିଆ ଫେସ୍ ହେଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଡି କେ ଶିବକୁମାର ହୁଅନ୍ତୁ, ଯେଉଁମାନେ ଆସେଟ୍ ଅଫ୍ the party, ସେମାନେ ଦାୟିତ୍ୱ ନେଇ ବର୍ତ୍ତମାନ କଂଗ୍ରେସଟାକୁ ରିଭାଇଭ୍ କରିବା ପାଇଁ ସାରା ଭାରତ ବର୍ଷରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ତା ପାଇଁ ଗୋଟେ ବଡ଼ ଟିମ୍ ସିଲେକ୍ଟ କରିବାର ଆବଶ୍ୟକତା ଅଛି, ଡେଡିକେଟେଡ୍ ୱାର୍କର୍ସ ନେବାର ଆବଶ୍ୟକତା ଅଛି, ଯେଉଁମାନେ ଘରଦ୍ୱାର ଛାଡ଼ି କଂଗ୍ରେସ ପାଇଁ କାମ କରିବେ, ତାହେଲେ ଯାଇ ଆପଣ ରେଜଲ୍ଟ ପାଇବେ।
ମୋକିମ୍ ବାବୁ, ଆପଣଙ୍କ ପୁରା ଇଣ୍ଟରଭ୍ୟୁରେ କଥା ଶୁଣିଲା ପରେ ମୋତେ ଲାଗୁଛି କି କଂଗ୍ରେସକୁ ନେଇକି ଆପଣଙ୍କ ଭିତରେ ବହୁତ ଫ୍ରଷ୍ଟ୍ରେସନ୍ ଅଛି, ଆଉ କଂଗ୍ରେସ ବାଦ ଅନ୍ୟ କୋଉଠି ଆପଣ ସମ୍ଭବତଃ ବିକଳ୍ପ ଦେଖୁଛନ୍ତି କି?
ମୋର କଂଗ୍ରେସ, ମୁଁ ଗୋଟେ ଏମିତି ବ୍ୟକ୍ତିତ୍ୱ, ମୁଁ ଚ୍ୟାଲେଞ୍ଜକୁ ଗ୍ରହଣ କରେ। ମୁଁ ସେଥିପାଇଁ କଂଗ୍ରେସକୁ ବର୍ତ୍ତମାନ ଉଠାଇବାକୁ ଚାହୁଁଛି, କହିବାକୁ ଚାହୁଁଛି, ଆଲୋଚନା ମାଧ୍ୟମକୁ ଆଣିବାକୁ ଚାହୁଁଛି ଯେ ଏଇ କଂଗ୍ରେସ ପାର୍ଟି ପୁନଶ୍ଚ ଭାରତବର୍ଷରେ ସରକାରକୁ ଫେରିବ ଏବଂ ପୁନଶ୍ଚ ବିଭିନ୍ନ ରାଷ୍ଟ୍ର ରାଜ୍ୟରେ ସରକାରକୁ ଫେରିବ, ଯଦି କଂଗ୍ରେସକୁ କିଛି ଭଲ ଲୋକ ଯେଉଁମାନେ ସିନସିୟରଲି କଂଗ୍ରେସ ପାର୍ଟି ପାଇଁ କାମ କରିବେ, କେବଳ ନୁହଁ ଯେ ଉପରେ ଯାଇ ମିଟିଂ ଆଟେଣ୍ଡ କରିଦେଇ ଆସିକି ଗୋଇ ଖୋଳିବେ, ବଟ୍ ସିନସିୟରଲି କଂଗ୍ରେସ ପାର୍ଟିକୁ ଠିଆ କରିବାକୁ ଚେଷ୍ଟା କଲେ କୌଣସି କାମ ଅସମ୍ଭବ ନାହିଁ।
କିନ୍ତୁ ରାଜ୍ୟ କଂଗ୍ରେସ ତ ଋତୁ ପରିବର୍ତ୍ତନ କଲା ଭଳିଆ ପିସିସି ସଭାପତି ପରିବର୍ତ୍ତନ କରୁଛନ୍ତି, କଂଗ୍ରେସର ଭାଗ୍ୟ ଭବିଷ୍ୟତ ଫିଟୁନି।
ଅସମ୍ଭବ କୌଣସି କାମ ନାହିଁ, ସବୁ ସମ୍ଭବ ହୋଇପାରିବ। ଭାରତୀୟ ଜନତା ପାର୍ଟି ଦୁଇଟି ଏମ୍ପିରୁ ଯଦି ସରକାର କରୁଛନ୍ତି 10 ବର୍ଷ 12 ବର୍ଷ ହେଲାଣି, ତାହେଲେ କଂଗ୍ରେସ କାହିଁକି ସରକାର ତଳକୁ ଖସିଯିବ?
ସେ ପ୍ରଶ୍ନ ଆପଣ ପଚାରିବା ଦରକାର।
ଇଏ ପଚାରିଛି ପରା ପ୍ରଶ୍ନ। ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ତ ଚିଠି ଲେଖିଛି ମୁଁ ଯେ ଆମେ କାହିଁକି ସେଟା ବ୍ୟାକ୍ କରିବା ନାହିଁ।
ସାର୍, କିନ୍ତୁ ଏ ଚିଠି ଲେଖିକି ଆପଣ ସୋଫିଆ ଫିରଦୋସଙ୍କ ପାଇଁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କରୁନାହାନ୍ତି? ଦଳ ଭିତରେ ବିଧାୟକ ଅଛନ୍ତି।
ଆମେ ଦଳ ପାଇଁ କ'ଣ ଅସୁବିଧା କଲେ? ଆମେ ଦଳକୁ ଭଲ କରିବା ପାଇଁ ଚିନ୍ତା କରିଛେ। ତେଣୁ ଏଥିରେ କ୍ଷତି କ'ଣ ହେବ? ଏ ତ ମୁଁ ତ କହୁଛି ଚିଠି ଲେଖିଛି, ସୋଫିଆ ଫିରଦୋସ ତ ଚିଠି ଲେଖିନାହିଁ।
ଓକେ, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ପୁରା ଆଲୋଚନା ପାଇଁ ଆପଣ ସମୟ ଦେଲେ ଆଉ ଚିଠିକୁ ନେଇକି ସବିଶେଷ ଆଲୋଚନା କଲେ। ଆପଣ ଆଶା ରଖିଛୁ କି ଯେଉଁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ପାଇଁ ରେସ୍ପନ୍ସ ଆସିବ, ଏଇ ଆଶା ସମ୍ଭବତଃ ଆପଣ ରଖୁଛନ୍ତି। ଆଉ କିଛି ରେଜଲ୍ଟ ଆସିଲେ ଦେଖିବା କି କଂଗ୍ରେସରେ ୟାକୁ ନେଇକି ତୁମି ତୋଫାନ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି ନା କଲ୍ ସିଧା ଦିଲ୍ଲୀରୁ ଆସୁଛି ମହମ୍ମଦ ମୋକିମଙ୍କ ସହିତ ଆଲୋଚନା ପାଇଁ। Sir, thank you so much ଆମ ସହିତ ଆଲୋଚନା କରିଥିବାରୁ।